ଆଜି ସକାଳେ ଆମେ ଖବର ପାଇଥିଲୁ କି କିଛି ଲୋକ ବେନିୟମ ଭାବରେ କଫସିରଫ ଚାଲାଣ କରୁଛନ୍ତି ବୋଲି।
ଗୋଟେ ମିନିଟ୍ ସାର୍।
ଏହି ଖବର ଆଧାରରେ ଆମେ ନୟାପଲ୍ଲୀ ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରିଥିଲୁ ଏବଂ ଆମେ ରେଡ୍ ପାଇଁ ପ୍ରସ୍ତୁତ ହୋଇଥିଲୁ। ଆଜି ସକାଳେ କସ୍ତୁରବା ବସ୍ ଷ୍ଟପ୍ ନିକଟରେ ଆମେ ଏହି ଖବର ଆଧାରରେ ଅପେକ୍ଷା କରିଥିଲୁ ଏବଂ ରେଡ୍ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କ ପୋଜେସନରୁ ବହୁତ ପରିମାଣର କଫସିରଫ ଆମେ ଜବତ କରିଥିଲୁ। ତାଙ୍କୁ ପଚାରିଯିବା ସମୟରେ ଏହି କଫସିରଫ ଚାଲାଣ ସମ୍ବନ୍ଧରେ ସେମାନେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ କିମ୍ବା କୌଣସି ଅଥରାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କ ପାଖରେ ନଥିଲା। ଯେହେତୁ ସେମାନେ କୌଣସି କାଗଜପତ୍ର ଆମକୁ ଦେଖାଇ ପାରିନଥିଲେ, ସନ୍ଦେହ ଆଧାରରେ ଆମେ ତାଙ୍କୁ ଡିଟେନ୍ ରଖିନା ପଚରାପଚରି କରିଥିଲୁ ଏବଂ ଯାହା ତଥ୍ୟ ଆମକୁ ମିଳିଥିଲା ସେଇ ଆଧାରରେ ଆମେ ଜାଣିବାକୁ ପାଇଥିଲୁ ଯେ ଏଇ କଫସିରଫ ସେମାନେ ବେନିୟମ ଭାବରେ ଚାଲାଣ କରୁଛନ୍ତି ଏବଂ ଏଠାରୁ ସେମାନେ ବିଭିନ୍ନ ସ୍ଥାନକୁ ଏହାର ଚୋରା ଚାଲାଣ କରିଥାନ୍ତେ। ଏହି କଫ୍ ସିରପ୍ଟି ସାଧାରଣତଃ ବହୁତ ଲୋକ ନିଶାଦ୍ରବ୍ୟ ଭାବରେ ବ୍ୟବହାର କରିଥାନ୍ତି। ତେଣୁ ସେହି ତଥ୍ୟ ଆଧାରରେ ଆମେ ନୟାପଲ୍ଲୀ କେସ୍ ନମ୍ବର 24 ଡେଟେଡ୍ 17 ଜାନୁଆରୀ 2024 under section 21B NDPS ଆକ୍ଟରେ ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ଏହି କେସ୍ ଆଧାରରେ ଏବଂ ଯାହା ତଥ୍ୟ ଆମେ ହାସଲ କରିଥିଲୁ ସେଇ ଆଧାରରେ ଆମେ ଜଗନ ଜେନା ଏବଂ ଅନିଲ କୁମାର ନାୟକ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଅଛୁ ଏବଂ ତାଙ୍କର ପୋଜେସନରୁ 1680 ବୋତଲ ୱିନସେରାକ୍ସ କଫସିରଫ, ଯାହାର ପରିମାଣ ହେଉଛି 168 ଲିଟର, ତାହାକୁ ଆମେ ଜବତ କରିଛୁ। ପ୍ରାରମ୍ଭିକ ସ୍ତରରେ ଆମେ ଖବର ପାଇଛୁ କି ସେମାନେ କଲିକତାରୁ ଏହାକୁ ଆଣୁଥିଲେ। କଲିକତାରୁ ଆଣିକିନା ଭୁବନେଶ୍ୱରରେ ଏହାକୁ ସେମାନେ ଅନଲୋଡ଼ କଲା ପରେ ରାଜ୍ୟର ବିଭିନ୍ନ ଜାଗାକୁ ତଥା ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଚାଲାଣ କରିଥାନ୍ତେ।
ସାର୍, ଏକ ନିଶା ପାଇଁ ବ୍ୟବହାର ହେଉଥିଲା ସାର୍ କଫସିରଫ ନା କୋଉଥିପାଇଁ ନେଇଥାନ୍ତେ ମାନେ?
ବର୍ତ୍ତମାନ ପ୍ରାରମ୍ଭିକ ତଥ୍ୟରୁ ତ ଏହା ହିଁ ଜଣାପଡ଼ୁଛି କି ଏହା ନିଶାଦ୍ରବ୍ୟ ଭାବରେ ହିଁ ବ୍ୟବହାର ହେଇଥାନ୍ତା।
ସାର୍, ସେମାନଙ୍କ ପାଖରେ କିଛି ଡ୍ରଗ୍ ଲାଇସେନ୍ସ କିମ୍ବା।
ସାର୍, କଥା ହେଉଛି ସାର୍, ଯିଏ ଆଣୁଥିଲା ଯୋଉ ଦି ଜଣ, ସେମାନେ କୌଣସି ଫାର୍ମା ଡିଷ୍ଟ୍ରିବ୍ୟୁଟର ବା କେମିତି ସେଲ୍ସ ସେମାନଙ୍କ ସହିତ ସମ୍ପୃକ୍ତ କି କ'ଣ? ସେମାନେ ଦି ଜଣ କିଏ ଏବଂ କ'ଣ ତାଙ୍କର?
ଯେହେତୁ ତାଙ୍କ ପାଖରେ କୌଣସି କାଗଜପତ୍ର ନଥିଲା ଏହାର ଚାଲାଣ ପାଇଁ କିମ୍ବା କୌଣସି ଅଥରାଇଜେସନ୍ ସାର୍ଟିଫିକେଟ୍ ନଥିଲା, ସେଇଥିପାଇଁ ହିଁ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ ହୋଇଛି ଏବଂ ସେମାନେ ଗିରଫ ହେଇଛନ୍ତି।
ସାର୍, ଉତ୍ତର ଭାରତରେ ବିକ୍ରୟ ପାଇଁ ଅନୁମତି ଥିବା କୋଡେନ୍ କଫସିରଫ ଏଠୁ ମିଳିବା, ଏଟାକୁ ମାନେ ୟା ପଛରେ କିଛି ଫାର୍ମାସ୍ୟୁଟିକାଲ ସିଣ୍ଡିକେଟ ୟା ପଛରେ ଅପରେଟ କରୁଛନ୍ତି କି ପ୍ରଫିଟ ପାଇଁ?
ସାର୍, ସାମ୍ନାକୁ ଟିକେ।
କାରଣ କମ ଦାମରେ ୟାର ଡିଷ୍ଟ୍ରିବ୍ୟୁଟ ବିକ୍ରି ହୁଏ, କିନ୍ତୁ ସେଲ୍ସ ପଏଣ୍ଟରେ ବହୁତ ଦାମରେ ବିକ୍ରି ହୁଏ।
ପଛକୁ ଆସିବେ। ସାର୍, ସାମ୍ନା।
10 ଟଙ୍କା ଜିନିଷ 180 ଟଙ୍କାରେ ବିକ୍ରି ହୁଏ। ତ ଅଧିକ ଲାଭ ପାଇଁ ଏଭଳି ଏକ ସିଣ୍ଡିକେଟ ଅପରେଟ ହେଉଛି କି?
ବର୍ତ୍ତମାନ ସୁଦ୍ଧା ଆମେ ଯାହା ତଥ୍ୟ ପାଇଛୁ, ଏହାର ପ୍ରଡକ୍ସନ୍ ଉପରେ କୌଣସି ବ୍ୟାନ୍ ନାହିଁ, କିନ୍ତୁ ଏହାକୁ କନଜମ୍ପସନ୍ କରିବା ପାଇଁ କିମ୍ବା ଏହାକୁ ଆମେ ଯଦି ନେବା ପାଇଁ ଚାହିଁବା ତାହେଲେ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଦରକାର। ଏହି ସିରପ୍ରେ କୋଡେନ୍ ବୋଲି ଗୋଟିଏ କମ୍ପୋଜିସନ୍ ରହିଛି, ଯାହା ନିଶା ଭାବରେ ବ୍ୟବହାର କରାଯାଏ। ତେଣୁ ଏହାକୁ ଡକ୍ଟର ପ୍ରେସକ୍ରିପସନ୍ ଥିଲେ ହିଁ ଜଣେ ବ୍ୟକ୍ତି ବ୍ୟବହାର କରିପାରିବ।
ତ ସାର୍, ବେଆଇନ କୋଉଠି ରହିଲା ଏଟା?
ଯେହେତୁ ସେମାନେ କୌଣସି କାଗଜପତ୍ର ଏହାର ଚାଲାଣ ସମ୍ବନ୍ଧରେ ଦେଖାଇ ପାରିଲେ ନାହିଁ ଏବଂ ତାଙ୍କ ପାଖରେ କୌଣସି ଅଥରାଇଜେସନ୍ ନଥିଲା, ସେଇ ହିସାବରୁ ଏହାର ଚାଲାଣ ସେମାନେ ବେନିୟମ ଭାବରେ କରୁଥିଲେ।